ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଦେଶର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 35ଟି ଫସଲର ନୂଆ କିସମ କଲେ ସମର୍ପିତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର କୃଷକ ଭାଇମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 35ଟି ଫସଲର ନୂଆ କିସମକୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମ୍ବୋଧନରେ କହିଥିଲେ କି ଚାଷୀମାନେ ଯେତେ ଗଭୀର ଚାଷ କରିବେ, ଉତ୍ପାଦନ ଅଧିକ ହେବା ସହିତ ରୋଜଗାର ବି ବଢ଼ିବ। ଏହା ସହିତ ପ୍ରଧାନମନ୍ତ୍ରୀ National Institute of Biotech Stress Tolerance ରାୟପୁରକୁ ମଧ୍ୟ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର 6ଟି ଜାଗାରେ ହେବ ଇ-ଯାନ ଚାର୍ଜିଂ ଷ୍ଟେସନ। ତେବେ ରାଜଧାନୀରେ ଇ-ଯାନ ଭିତ୍ତିଭୂମି ସୁଦୃଢ଼ ହେବା ପାଇଁ ଯାଉଛି। ନିକଟ ଭବିଷ୍ୟତରେ ଇ-ବସ୍ ଚଳାଚଳ କରିବାକୁ ଥିବାରୁ ବିଏମ୍ସି ପକ୍ଷରୁ ପ୍ରମୁଖ ଜାଗାଗୁଡ଼ିକରେ ଇ-ଯାନ ଚାର୍ଜିଂ ଷ୍ଟେସନ ସ୍ଥାପନ ହେବା ପାଇଁ ଯାଉଛି। ଏନେଇ ଗତକାଲି ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ କିଟ୍ ଅଞ୍ଚଳରେ ଗୋଟିଏ ଫାଷ୍ଟ ଓ ଗୋଟିଏ ସ୍ଲୋ ଏଭଳି ଦୁଇଟି ଷ୍ଟେସନ ସ୍ଥାପନ ହେବ। ସେହିଭଳି ସମ୍ ହସ୍ପିଟାଲ ନିକଟରେ ଗୋଟିଏ, ଏସ୍ପ୍ଲାନେଡ୍ ମଲ୍ ନିକଟରେ ଦୁଇଟି, ଡିଏନ୍ ରେଗାଲିଆ ମଲ୍ ନିକଟରେ ଗୋଟିଏ ଓ ସେହିଭଳି ସିଆର୍ପି ଛକ କ୍ରିଷ୍ଣା ପ୍ଲାଜାରେ ଗୋଟିଏ ସ୍ଥାପନ କରାଯିବାକୁ ସ୍ଥିର କରାଯାଇଛି। କୋଭିଡ ମୃତକଙ୍କ ପରିବାରକୁ ମିଳିବ ସହାୟତା ରାଶି, ସୂଚନା ଦେଲେ ଡିଏମ୍ଇଟିର ସିବିକେ ମହାନ୍ତି। ତେବେ କୋଭିଡ ମୃତକଙ୍କ ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁବରଣ କରିଥିବା କୋଭିଡ ରୋଗୀଙ୍କ ପରିବାରକୁ 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଆଗକୁ ଜାରି କରିବେ। କମିଲା ସୁନା ଓ ବଢ଼ିଲା ରୂପାର ଦର। ତେବେ ଦିନକୁ ଦିନ ଚମକ ହରାଉଛି ସୁନା। କିଛି ଦିନ ଧରି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ କମିବା ପରେ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ରୂପାର ଦାମ କିନ୍ତୁ ସାମାନ୍ୟ ବଢ଼ିଛି। ସପ୍ତାହର ପ୍ରଥମ ଦିନରେ ଅର୍ଥାତ୍ ସୋମବାର ସୁନାର ଦାମରେ ମାମୁଲି ହ୍ରାସ ହୋଇଛି। ଏହାପରେ ବି ସୁନା 11,000ରୁ ଅଧିକ ଶସ୍ତା ହୋଇଛି। ସୋମବାର ସୁନାର ଦାମ 35 ଟଙ୍କା କମି 10 ଗ୍ରାମ ପିଛା 45,440 ଟଙ୍କା ହୋଇଯାଇଛି ଏବଂ ରୂପା କେଜି ପିଛା 22 ଟଙ୍କା ବୃଦ୍ଧି ପାଇ 63,486ରେ ପହଞ୍ଚିଯାଇଛି। କିନ୍ତୁ ମଙ୍ଗଳବାର ରୂପାର ଦାମ ମଧ୍ୟ ହ୍ରାସ ପାଇ 58,755 ଟଙ୍କାରେ ପହଞ୍ଚିଛି। ସେପଟେ ଦିଲ୍ଲୀ ସରାଫା ବଜାରରେ ସୁନା ଏବେ 45,110 ଟଙ୍କା ପ୍ରତି 10 ଗ୍ରାମ ରହିଛି। ପଞ୍ଜାବ ପଲିଟିକ୍ସରେ କମ୍ପନ। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସିନ୍ଧୁ, ବିଜେପି ଆଡ଼କୁ ଢଳୁଛନ୍ତି କି କ୍ୟାପ୍ଟେନ୍? ତେବେ ନିର୍ବାଚନ ଆଗରୁ ଘର ସଜାଡ଼ିବା ପାଇଁ କଂଗ୍ରେସ କରୁଥିବା ରଣନୀତିକୁ ଏବେ ବଡ଼ ଝଟକା ଲାଗିଛି, ଯେତେବେଳେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନବଜ୍ୟୋତ ସିଂ ସିନ୍ଧୁ। ତେବେ ଅମରିନ୍ଦର ଓ ସିନ୍ଧୁଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ସିନ୍ଧୁ ଆଗରେ ରହୁଥିବା ବେଳେ ଏବେ ଏକ ରୋଚକ ଦିଗ ସାମ୍ନାକୁ ଆସିଛି। ତେବେ ଦିଲ୍ଲୀ ଯାଇ ଅମରିନ୍ଦର ବିଜେପି ନେତୃବୃନ୍ଦଙ୍କୁ ଭେଟିବାର ଚର୍ଚ୍ଚା ଭିତରେ ସଭାପତି ଗାଦି ଛାଡ଼ି ସିନ୍ଧୁ ନୂଆ ଗୋଟି ଚାଳନା କରିଥିବାର ଅନୁମାନ କରାଯାଉଛି। ପିଅନ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଯୁବକ। ପାକିସ୍ତାନରେ ଏମିତି ଚାଲିଛି ନିଯୁକ୍ତି ସଙ୍କଟ। ତେବେ ଗୋଟିଏ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଆଶାୟୀ। ତେବେ ଏହା କୌଣସି ଏକ ବଡ଼ ପଦବୀ ନୁହଁ, ବରଂ ପିଅନ ପଦବୀ ପାଇଁ 15 ଲକ୍ଷରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ତେବେ ପାକିସ୍ତାନରୁ କିଛି ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ତେବେ ରିପୋର୍ଟ ଅନୁଯାୟୀ ହାଇକୋର୍ଟରେ ଏକ ପିଅନ ପଦ ପାଇଁ ଅତି କମ୍ରେ 15 ଲକ୍ଷ ଲୋକ ଆବେଦନ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହି ଚାକିରି ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଏମ୍ଫିଲ୍ ଡିଗ୍ରୀଧାରୀ ମଧ୍ୟ ଅଛନ୍ତି। ଚୀନରେ ବିଜୁଳି ସଙ୍କଟ, ଫ୍ୟାକ୍ଟ୍ରି ଓ ମଲ୍ ବନ୍ଦ ପଡ଼ିଲାଣି। ଲୋକଙ୍କୁ ବିଜୁଳିରେ ପାଣି ଗରମ କରିବାକୁ ବି ମନା କରୁଛି ପ୍ରଶାସନ। ତେବେ ଚୀନରେ ଭୟଙ୍କର ବିଜୁଳି ସଙ୍କଟ। ଚୀନର ପୂର୍ବ ଉତ୍ତର ଅଞ୍ଚଳରେ ଏବେ ବିଜୁଳି ସଙ୍କଟ ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଏହି ଅଞ୍ଚଳରେ ଥିବା ଅନେକ ଫ୍ୟାକ୍ଟ୍ରି, ମଲ୍, ଦୋକାନ ବନ୍ଦ ସବୁ ପଡ଼ିଛି ଏବଂ ଲୋକେ ଘରେ ଏବେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। କୋଇଲା ସପ୍ଲାଇରେ ଦେଖାଦେଇଥିବା ସମସ୍ୟା କାରଣରୁ ଚୀନର ପୂର୍ବ ଉତ୍ତର ଅଞ୍ଚଳରେ ଗତ କିଛି ଦିନ ହେବ ଏହି ବିଜୁଳି ସଙ୍କଟ ଦେଖିବାକୁ ମିଳୁଛି। ତେବେ ଚୀନରେ କୋଇଲା ଉତ୍ପାଦନ ଡିମାଣ୍ଡ ବଢ଼ୁଥିବା ବେଳେ ଯାହାର ପ୍ରଭାବ କୋଇଲା ସପ୍ଲାଇ ଉପରେ ପଡ଼ିଛି। ତେବେ ଏପରିକି କୋଇଲାର ଦାମ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଯାଇଛି, ଯାହାଦ୍ୱାରା ଚୀନରେ କୋଇଲାର ସଙ୍କଟ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି ଯେ ଆପଲ୍, ଟେସ୍ଲା ଭଳି କମ୍ପାନୀର ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଛି। ରାସନ କାର୍ଡ଼ ଡାଟା ଅପଡେଟ୍ ନଥିଲେ ବି ମିଳିବ ବିଏସ୍କେୱାଇ ସୁବିଧା।
ତେବେ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବେ ଅଥଚ ସେମାନଙ୍କର ଡାଟାବେସ୍ ଅପଲୋଡ଼ ହୋଇନଥିବ, ସେମାନଙ୍କୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart କାର୍ଡ଼ରେ ଚିକିତ୍ସା ସୁବିଧା ମିଳିବ। ଏଭଳି ହିତାଧିକାରୀଙ୍କୁ ଅଫଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଆସିଛି। ଏଲ୍ପିଜିରେ ପୁଣି ମିଳିବ ଆଖିଦୃଶିଆ ସବସିଡି, ବିଭିନ୍ନ ବିକଳ୍ପ ଉପରେ ଚାଲିଛି ସର୍ଭେ। ତେବେ ଏଲ୍ପିଜି ଉପରେ କେନ୍ଦ୍ର ସରକାର ଦେଉଥିବା ସବସିଡି ରାଶି ନଗଣ୍ୟ ସ୍ତରକୁ ଖସିଯିବାରୁ ତାହା ଏବେ ଗୁରୁତ୍ୱହୀନ ହୋଇପଡ଼ିଛି। ଏଭଳି ସମୟରେ ଏଲ୍ପିଜିର ଦାମ 1000 ଟଙ୍କା ପାଖାପାଖି ବୃଦ୍ଧି ପାଇବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ନିୟମିତ ବ୍ୟବଧାନରେ ଏଲ୍ପିଜିର ଦାମ ବୃଦ୍ଧି ପାଇବା ଓ ଲୋକମାନଙ୍କୁ ବଜାର ଦରରେ ତାହାକୁ କିଣିବାକୁ ପଡ଼ୁଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି ପୁଣି ଥରେ ଗ୍ରାହକଙ୍କୁ ଆଖିଦୃଶିଆ ସବସିଡି ଦେବା ବିଷୟରେ ସରକାର ବିଚାର କରୁଛନ୍ତି। ଆଉ ଏଥିପାଇଁ ଏକ ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି, ଅକ୍ଟୋବର 1 ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ତେବେ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ ସେପ୍ଟେମ୍ବର 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସହିତ ବିଭିନ୍ନ ରାଜ୍ୟ ପାଇଁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେପ୍ଟେମ୍ବର 29ରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ସେପ୍ଟେମ୍ବର 29ରୁ 30 ମଧ୍ୟରେ କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଦେଓଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଂଗ୍ରେସରେ ଯୋଗ ଦେଲେ କହ୍ନେୟା ଓ ଜିଗ୍ନେଶ, ରାହୁଲ ଉପସ୍ଥିତିରେ ଧରିଲେ କଂଗ୍ରେସର ହାତ। ତେବେ କଂଗ୍ରେସର ହାତ ଧରିଲେ କହ୍ନେୟା ଓ ଜିଗ୍ନେଶ। ସିପିଆଇ ନେତା ତଥା ପୂର୍ବତନ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଓ ଗୁଜରାଟର ସ୍ୱାଧୀନ ବିଧାୟକ ଥିବା ଜିଗ୍ନେଶ ମେୱାନୀ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ଏହି ଦୁଇ ଯୁବନେତା କହ୍ନେୟା ଓ ଜିଗ୍ନେଶ। ଦ୍ୱିତୀୟ ରାଜ୍ୟ ଭାଷା ଭାବେ ଓଡ଼ିଆକୁ ଉଚ୍ଛେଦ, ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ତେବେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ମାନ୍ୟତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଝାଡ଼ଖଣ୍ଡରେ ବିରୋଧ ଆରମ୍ଭ ହୋଇଯାଇଛି। ତେବେ ଗତକାଲି ଝାଡ଼ଖଣ୍ଡର ଷଢ଼େଇଖଳା, ଖରସୁଆଁ, ସିଂହଭୂମ ଆଦି ଅଞ୍ଚଳରେ ଶତାଧିକ ଲୋକ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିବା ସହିତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପିପିଲିରେ କେମିତି ହେବ ଭୋଟ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ। ତେବେ ଭୋଟରଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଆସନ୍ତା 30ରେ ପିପିଲିରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଶେଷ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନୀ। ତେବେ କରୋନା କାଳରେ ନିର୍ବାଚନ ହେଉଥିବାରୁ ଅନେକ ଦିଗ ଉପରେ ଦୃଷ୍ଟି ଦିଆଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ 72 ଘଣ୍ଟା ପୂର୍ବରୁ ସାଇଲେଣ୍ଟ ପିରିୟଡ଼ ଲାଗୁ ହେବା କଥା। ସେହି ଅନୁଯାୟୀ ଗତକାଲି ସନ୍ଧ୍ୟା 6ରୁ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଛି। ତେବେ ପୁଲିଂ ପାର୍ଟି ପେଣ୍ଠକଟାରେ ରହିଛନ୍ତି, ସେଠାରୁ ବୁଥକୁ ଯିବେ ପୁଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ବିନା କାରଣରେ ବାହାରେ ଲୋକ ବୁଲୁଥିଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଜିଲ୍ଲା ପ୍ରଶାସନ ବୋଲି ସୂଚନା ଦେଇଛନ୍ତି। ଶ୍ରମିକଙ୍କ ପାଇଁ ଖୁସି ଖବର, ଏହି ସରକାରୀ ସ୍କିମ୍ରେ 2 ଟଙ୍କା ଜମା କରି ପାଆନ୍ତୁ 36,000 ଟଙ୍କାର ପେନ୍ସନ୍। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବା PM Shramyogi Maandhan ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ବହୁତ ଜରୁରୀ ଯୋଜନା। ଏଥିରେ ରାସ୍ତାକଡ଼ରେ ଠେଲାଗାଡ଼ିରେ ଖାଦ୍ୟ ସାମଗ୍ରୀ ବିକୁଥିବା ଦୋକାନୀ, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରର ଜଡ଼ିତ ଲୋକମାନେ ନିଜର ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବାରେ ସାହାଯ୍ୟ ପାଇପାରିବେ। ଏହି ଯୋଜନା ଅନୁସାରେ ସରକାର ଶ୍ରମିକଙ୍କୁ ପେନ୍ସନର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। ତେବେ ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। 55 ଟଙ୍କା ମାସିକ ଜମା କରିବାକୁ ହେବ। ତେବେ ଏହି ସ୍କିମ୍କୁ ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ମାତ୍ର ଜମା କରିବା ପାଇଁ ପଡ଼ିବ। ଅର୍ଥାତ୍ 18 ବର୍ଷୀୟ ବୟସ୍କ ଯଦି ପ୍ରତିଦିନ ପ୍ରାୟ 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଏ ସମ୍ପର୍କରେ ଆପଣମାନେ ଯଦି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।